ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ଆଜି ଇକୋନୋମିକ୍ସର ଗୋଟିଏ ଚାପ୍ଟର ପଢ଼ିବା, ଇନଫ୍ଲେସନ୍, ଯାହାକି ଓଡ଼ିଆରେ ଆମେ ମୁଦ୍ରାସ୍ଫୀତି ବୋଲି କହିଥାଉ। ତା'ର ମିନିଙ୍ଗସ୍, ଟାଇପ୍ସ, କଜେସ୍, ଇଫେକ୍ଟ, ରେମେଡ଼ିଜ୍, ଆମ ଇଣ୍ଡିଆର ଇନଫ୍ଲେସନ୍ କ'ଣ ରହିଛି, ସେ ସମସ୍ତ ବିଷୟ ଆଲୋଚନା କରିବା ଡିଟେଲ୍ସରେ, ଯାହାଫଳରେ କି ଆପଣଙ୍କର ଇନଫ୍ଲେସନ୍ ଉପରେ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ପରୀକ୍ଷାରେ ନିହାତି ଭାବରେ ଆପଣ ସଠିକ୍ ଆନ୍ସର୍ ଦେଇପାରିବେ। ତ ଦେଖିବା, ଇନଫ୍ଲେସନ୍ କହିଲେ ପ୍ରଥମେ ଆମେ କ'ଣ ବୁଝିବା? ସାଧାରଣତଃ ଯେତେବେଳେ ଆମର ଦାମ ବଜାରରେ, ମାର୍କେଟରେ ବଢ଼ିଯାଇଥାଏ, ସେତେବେଳେ ଆମେ ଇନଫ୍ଲେସନ୍ ହେଇଥାଉ ବୋଲି ବୁଝିଥାଉ, ମୁଦ୍ରାସ୍ଫୀତି ଘଟିଥାଏ ବୋଲିକି। କେମିତି? ଯେମିତିକି ଆମେ ଧରିନିଅ ଗୋଟେ ମାର୍କେଟରେ ଜିନିଷ କିଣିବାକୁ ଯାଉଛେ, କିଛି ଫଳମୂଳ କିଣିବାକୁ ଯାଉଛେ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ରେଟ୍ ଥାଏ, ଧରି ନିଆଯାଉ 100 ଟଙ୍କାରେ ଗୋଟିଏ କେଜି ସେଓ ଆମେ ବଜାରରୁ ବା ମାର୍କେଟରୁ କିଣିଥାଉ। କିନ୍ତୁ ଯେତେବେଳେ କୌଣସି ପର୍ବପର୍ବାଣୀ ଘଟିଥାଏ, ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ, ସେତେବେଳେ ତା ପୂର୍ବଦିନ ଦେଖିବେ ଆପଣ ତା'ର ମାର୍କେଟର ପ୍ରାଇସ୍ଟା ବଢ଼ିଯାଇଥିବେ ବୋଲେ ଆପଣଙ୍କୁ ସେଇଟା 100 ଜାଗାରେ 120 ଦେଇ କିଣିବାକୁ ପଡ଼ିଥାଏ। ତ ଏହା ଫଳରେ ଆମେ ଜାଣିଲେ ଯେ ଏଠାରେ ମୁଦ୍ରାସ୍ଫୀତି ଘଟିଛି ବୋଲିକି। ତ ସେ ସମସ୍ତ ବିଷୟ ଆମେ ଆଲୋଚନା କରିବା ଏବଂ ମୁଦ୍ରାସ୍ଫୀତି ସାଧାରଣତଃ ପରସେଣ୍ଟେଜ ହିସାବରେ ମେଜର୍ କରାଯାଇଥାଏ, ଯେଉଁଟାକି ଆମେ ଜାଣିବା। ଏବଂ ଟାଇପ୍ସ ଅଫ୍ ମୁଦ୍ରା ଯେଉଁଟା ଇନଫ୍ଲେସନ୍ ହେଉଛି, ଯେମିତିକି ଆମର ତିନି ପ୍ରକାର ଟାଇପ୍ସ ଅଛି, ଯେଉଁଟାକି ହେଉଛି ଡିମାଣ୍ଡ ପୁଲ୍, କଷ୍ଟ ପୁଲ୍ ଆଉ ବିଲ୍ଟ ଇନ୍, ତିନି ପ୍ରକାର ଟାଇପ୍ସ ଅଛି। ତ ସେ ସମସ୍ତ ବିଷୟ ଜାଣିବା। ଆଉ ମେଜର ଯେଉଁଟା ହେଉଛି ଆମର most commonly used inflation index ହେଉଛି ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ତା ବିଷୟରେ ବିଶେଷ ଭାବରେ ପଢ଼ିବା। ଆଉ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟା ବିଷୟରେ ସମସ୍ତ ଜିନିଷ ଭଲ ଭାବରେ ପଢ଼ିବା। ଆଉ ଡିଫ୍ଲେସନ୍, ଷ୍ଟାଗଫ୍ଲେସନ୍, ସେଇଟା ସମସ୍ତ କ'ଣ, ସେ ବିଷୟରେ ଆଜିର ଚାପ୍ଟରରେ ଆମେ ଆଲୋଚନା କରିବା ବ୍ରିଫଲି। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ what is inflation. Inflation ମାନେ କହିଲେ କ'ଣ ବୁଝ? ଯାହାକି ଇଂଲିଶରେ ଲେଖା ହେଇଛି ଦେଖନ୍ତୁ, ଯେଉଁଟାକି ଆମର ପରଚେଜିଂ ପାୱାର ରହୁଛି ଗୋଟେ ପ୍ରାଇସ୍ ରାଇଜ୍ ଇନ୍ ପ୍ରାଇସ୍, ପ୍ରାଇସ୍ରେ ବୃଦ୍ଧି ଘଟିବାଟା ହେଉଛି ଇନଫ୍ଲେସନ୍। ଯେତେବେଳେ କିମ୍ବା which can be translated as the decline of purchasing power over time. Decline, purchasing power decline ହେବାକୁ ମଧ୍ୟ କୁହାଯାଇଥାଏ। ଯେମିତି the rate at which purchasing power drops can be reflected in the average price increase of a basket of a selected goods. କୌଣସି ଗୋଟେ ନିର୍ଦ୍ଦିଷ୍ଟ ସିଲେକ୍ଟେଡ୍ ଗୁଡ୍ସ ବା ଜିନିଷ ବା ଦ୍ରବ୍ୟର ଯେତେବେଳେ ପ୍ରାଇସ୍ ଇନକ୍ରିଜ୍ ହେଇଥାଏ, ସେତେବେଳେ ଆମେ ଜାଣିଥାଉ ଯେ କିଛି ସମୟ ପାଇଁ ହଉ କାହିଁକି ନା ଯଦି ଜାଣି ପ୍ରାଇସ୍ ଇନକ୍ରିଜ୍ ହେଲା, ତାହେଲେ ମୁଦ୍ରାସ୍ଫୀତି ଘଟିଲା। ଯେତେବେଳେ ଆମେ ସାଧାରଣତଃ ଆଗରୁ ଦେଖିବା, ଯେମିତି ପଢ଼ିଥିଲେ ଆମେ, ଗୋଟିଏ ଟଙ୍କାରେ ସବୁକିଛି ମିଳୁଥିଲା ଏବଂ ବର୍ତ୍ତମାନ ଆପଣ ଯଦି ମାର୍କେଟ ଯିବେ ବୋଲେ ଗୋଟେ ଟଙ୍କାରେ ଆପଣ କୌଣସି ଜିନିଷ ପାଇପାରିବେ ନାହିଁ। ଆପଣଙ୍କୁ ସାଧାରଣ ଜଳଖିଆଟେ ହେଲେ 20 ଟଙ୍କା ଖାଇବାକୁ ପଡ଼ିବ। ତେଣୁ ଆଗରୁ ଯେମିତି ଯଦି ଜଳଖିଆ କଥା ହିସାବ କରାଯିବ, ଆମକୁ ମାନେ 5 ଟଙ୍କା କି 10 ଟଙ୍କା ଦେଲେ ଆମେ ଯେତିକି ପରିମାଣ ଜଳଖିଆ ଖାଇପାରୁଥିଲେ, ବର୍ତ୍ତମାନ ଯଦି ଜଳଖିଆ ଯିବା ହେଲେ ବରା ଗୋଟା 5 ଟଙ୍କା, 10 ଟଙ୍କାକୁ ଦୁଇଟା ବରା। ଆଗରୁ ଯେଉଁ ହିସାବରେ ଚାରିଟା ବରା ଦିଆଯାଉଥିଲା, ସେଇ ହିସାବରେ ବର୍ତ୍ତମାନ ଦୁଇଟା ବରା। ତା ଅର୍ଥ କ'ଣ? ପ୍ରାଇସ୍ ବଢ଼ି ଚାଲୁଛି। ଯେତିକି ଭ୍ୟାଲ୍ୟୁ ରହୁଛି ଜିନିଷର ଭ୍ୟାଲ୍ୟୁ ଦିନକୁ ଦିନ ବଢ଼ି ପାଉଛି। ଯେମନ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖାହେଇଛି ପିକ୍ଚର ଅନୁସାରେ। ଇନଫ୍ଲେସନ୍ ହେଉଛି is rising general level of prices. Inflation reduce the purchasing power of money, reduce କରିଦେଇଥାଏ, ଆମର ପରଚେଜିଂ ପାୱାର ରିଡ୍ୟୁସ୍ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, it takes $2 to buy what $1 bought in 1982 ମସିହାରେ ଯେଉଁଟାକି $1 ପଡ଼ୁଥିଲା, ବର୍ତ୍ତମାନ ସେଇଟା $2 ପଡ଼ୁଛି। ଏବଂ 1961 ମସିହାରେ ଯେଉଁଟା $1 ପଡ଼ୁଥିଲା, ସେଇଟା ବର୍ତ୍ତମାନ $6 ପଡ଼ୁଛି। ବୁଝିପାରିଲେ କି ନାହିଁ? ମାନେ ସେଇ ତା'ର ଜିନିଷଟା ଆଭେଲେବୁଲ୍ ହେଇପାରୁନି। ଯେତେବେଳେ ସେଇ ଜିନିଷଟା ଆଭେଲେବୁଲ୍ ହେଇପାରୁନି, ତେଣୁ ତା'ର ପ୍ରାଇସ୍ ଅଟୋମେଟିକ୍ ବଢ଼ିଯାଉଛି ଏବଂ ଆମକୁ ବାଧ୍ୟ ହେଇକି ସେତିକି ଅନୁସାରେ କିଣିବାକୁ ପଡ଼ୁଛି। ଯେମିତି ଦେଖନ୍ତୁ, 1913 ମସିହାରେ ଆପଣ ଯଦି ଗୋଟେ $100 ନେଇକରି ଆପଣ ଯେତିକି ଜିନିଷ କିଣିପାରୁଥିଲେ, ଆଉ 1913 ମସିହାରେ ଯେତିକି ଜିନିଷ କିଣିପାରୁଥିଲେ, 2020 ମସିହାକୁ ଦେଖିବେ, ତାର ଦେଖନ୍ତୁ ବାସ୍କେଟ୍ର ଭ୍ୟାଲ୍ୟୁ କମିଯାଉଛି। ମାନେ ବାସ୍କେଟ୍ରେ ଯେତିକି କ୍ୱାଣ୍ଟିଟି ସେଇ ସମାନ ଉପରେ ଦେଖାହେଇଛି $100, ସେଇ ସମାନ $100 ନେଇକି ଗଲେ ଆପଣ ଏତିକି ଜିନିଷ ଆଣିବେ। ଆଉ ଯଦି 2056 ମସିହାକୁ ଯଦି ଆମେ ପଳେଇବା, ତାହେଲେ $100ରେ ଆପଣ ଏତିକି ଜିନିଷ ପାଇପାରିବେ। ୟା ଅର୍ଥ କ'ଣ ହେଉଛି? ଦିନକୁ ଦିନ ପ୍ରାଇସ୍ ଇନକ୍ରିଜ୍ ହେଇଯାଉଛି ଭ୍ୟାଲ୍ୟୁ। ତ ଦେଖିବା ଆମେ ଯଦି types of inflation, how does inflation work? Inflation represent the rate at which the cost of goods and service increase over of a period of time. ଯେମିତି ଯେଉଁଟା ଆମର demand pull, cost pull, built in, ତିନି ପ୍ରକାର ଇନଫ୍ଲେସନ୍ ଆମେ ଜାଣୁଛେ। ଦେଖନ୍ତୁ, ଡିମାଣ୍ଡ ପୁଲ୍ରେ ଏଠି ଲୋକ ବହୁତ କନଜ୍ୟୁମର ଠିଆ ହେଇଛନ୍ତି। ଡିମାଣ୍ଡ ମାନେ ଜିନିଷର ଡିମାଣ୍ଡ ରହୁଛି, ତେଣୁ $100 ଜାଗାରେ ସେ $150ରେ ସେଲ୍ ହେଉଛି ଜିନିଷ, ବୁଝିପାରିଲେ? ତାପରେ କଷ୍ଟ ପୁସ୍ ଦେଖନ୍ତୁ। କଷ୍ଟ ପୁସ୍ରେ ଯେତେବେଳେ ପ୍ରଡ଼କ୍ଟର ଜିନିଷ କଷ୍ଟ ଭ୍ୟାଲ୍ୟୁ ବଢ଼ିଯାଉଛି, ଯେକୌଣସି ଗୋଟେ ଜିନିଷ ତିଆରି କରିବା ପାଇଁ କିଛି ପ୍ରକାର ପ୍ରଡ଼କ୍ଟ ଦରକାର ନା, ଯେମିତି ହିଲିୟମ୍ ଏଥିରେ ୟୁଜ୍ ହେଉଛି ବେଲୁନରେ ୟୁଜ୍ କରିବା ଲାଗି। ତେଣୁ ତାର ଭ୍ୟାଲ୍ୟୁଟା, ହିଲିୟମର ଯଦି ଭ୍ୟାଲ୍ୟୁ ବଢ଼ିଲା, ଅଟୋମେଟିକ୍ ଜିନିଷର ଭ୍ୟାଲ୍ୟୁ ବଢ଼ିବ, ପ୍ରଡ଼କ୍ଟର ଭ୍ୟାଲ୍ୟୁ ବଢ଼ିବ। ତେଣୁ ପ୍ରଡ଼କ୍ଟ ଭ୍ୟାଲ୍ୟୁ ଅନୁସାରେ $5 ଜାଗାରେ ସେ $10 ଭାବରେ ବେଲୁନ୍ ସେ ବିକୁଛି ଏବଂ ହିଲିୟମ୍ ଯେଉଁଟା ଗ୍ୟାସ୍ ଭରିଲେ $10 ଜାଗାରେ $20 ସେ ବିକୁଛି। ତେଣୁ ପ୍ରଡ଼କ୍ଟ କଷ୍ଟର ଇନକ୍ରିଜ୍ ହେଲେ ପ୍ରାଇସ୍ ଇନକ୍ରିଜ୍ ହେଇଯାଉଛି। ଆଉ ବିଲ୍ଟ ଇନ୍ ହେଲେ ଦେଖନ୍ତୁ, ଯେତେବେଳେ ପ୍ରାଇସେସ୍ ଇନକ୍ରିଜେସ୍ ହେଉଛି ଏବଂ ୱେଜେସ୍ ମଧ୍ୟ ସେଇ ଅନୁସାରେ ଇନକ୍ରିଜ୍ ହେଉଛି। ଲେବର ଆମର ଯେତିକି ୱେଜେସ୍ ଡିମାଣ୍ଡ କରୁଛନ୍ତି ଲେବର ମାନେ, ତାଙ୍କର ଦରମା ଇନକ୍ରିଜ୍ କରିବା ପାଇଁ ସେ ଅନୁସାରେ ହେଉଛି। ଯେତେବେଳେ ପ୍ରାଇସେସ୍ ବଢ଼ିଯାଉଛି, ମାର୍କେଟର ପ୍ରାଇସ୍ ମନେକର ବଢ଼ିଯାଉଛି, ଆପଣଙ୍କର ଦରମା ହେଉଛି 5000 ଟଙ୍କା କି 6000 ଟଙ୍କା ଦରମା ହେଉଛି ଆପଣଙ୍କର। ମାର୍କେଟ ଯିବେ ଯଦି ଆପଣ ଯେତିକି ମାସ ଯାକର ଚଳିବା ପାଇଁ ଯେତିକି ଦରକାର ଜିନିଷ, ସେଇ ଅନୁସାରେ ଆପଣଙ୍କ 5000 ଟଙ୍କା ପାଉନି। ତେଣୁ ଆପଣ ଡିମାଣ୍ଡ କରୁଛନ୍ତି ଆପଣଙ୍କର ୱେଜେସ୍ ବଢ଼ିବା ପାଇଁ, ଆପଣଙ୍କର ସାଲାରୀ ବଢ଼ିବା ପାଇଁ ଡିମାଣ୍ଡ କରୁଛନ୍ତି। ସେଇଟା ହେଉଛି ବିଲ୍ଡ ଇନ୍। ଯେତେବେଳେ ପ୍ରାଇସ୍ ରାଇଜ୍ କରୁଛି, ୱେଜେସ୍ ମଧ୍ୟ ସେ ଅନୁସାରେ ଆମର ସାଲାରୀରେ ମଧ୍ୟ ଇନକ୍ରିଜ୍ ହେଉଛି। ଯେମିତି ଆମର ସେଭେନ୍ଥ ପେ ଲାଗୁ ହେଲା, ବୁଝିପାରିଲେ କି ନାହିଁ? ସିକ୍ସ ପେରେ ଆପଣ ଯେତିକି ଟଙ୍କା ଦରମା ପାଉଥିଲେ, ସେଭେନ୍ଥ ପେରେ ଅନୁସାରେ ଆପଣଙ୍କ ଦରମା ଇନକ୍ରିଜ୍ ହେଲା। 2.56 ହିସାବରେ ଇନକ୍ରିଜ୍ କରିକି ଆପଣ 15,000 ଜାଗାରେ ବର୍ତ୍ତମାନ 25,000 ଟଙ୍କା ଦରମା ପାଉଛନ୍ତି। ସେଇ ଅନୁସାରେ ଯେତେବେଳେ ଯେହେତୁ କାରଣ ମାର୍କେଟର ପ୍ରାଇସ୍ ଇନକ୍ରିଜ୍ ହେଉଛି, ସେ ଅନୁସାରେ ୱେଜେସ୍ ମଧ୍ୟ ଇନକ୍ରିଜ୍ ହେଉଛି। ଏଟାକୁ ଆମର ଲିଭିଂ ମାନେ ମେଣ୍ଟେନ୍ କରିବା ପାଇଁ, ନିତ୍ୟ ଆବଶ୍ୟକ ଜିନିଷ ଯେଉଁଟା, ସେଟାକୁ ମେଣ୍ଟେନ୍ କରିବା ପାଇଁ ୱେଜେସ୍ ବଢ଼ୁଛି। ତେଣୁ ଏଟାକୁ ବିଲ୍ଟ ଇନ୍ କୁହାଯାଏ। ତ ଦେଖିବା, ସବୁ ବ୍ରିଫଲି ଭାବରେ ଡିସ୍କସନ୍ କରିବା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କ'ଣ ଏବଂ କଜେସ୍ କ'ଣ ପାଇଁ ରହୁଛି, ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ପାଇଁ କ'ଣ କ'ଣ କାରଣ ରହୁଛି। ଦେଖନ୍ତୁ, କଜେସ୍ ଡିମାଣ୍ଡ ପୁଲ୍ ଆପଣ ତ କହିଲି, ଯେତେବେଳେ ଆମର କୌଣସି ଜିନିଷ ଉପରେ ଡିମାଣ୍ଡ ବଢ଼େ, ସେତେବେଳେ ଅଟୋମେଟିକ୍ ପ୍ରାଇସ୍ଟା ଇନକ୍ରିଜ୍ ହୁଏ। This type of inflation is caused due to an increase and in aggregate demand in the economy. ଯେତେବେଳେ ଡିମାଣ୍ଡ ହୋଇଥାଏ ଇକୋନୋମି ଉପରେ, ସେତେବେଳେ ଆମର ଲୋକମାନଙ୍କର ଯେତେବେଳେ ଡିମାଣ୍ଡ ବଢ଼ିଥାଏ କୌଣସି ଜିନିଷ ଉପରେ, ଗୁଡ୍ସ ଉପରେ, ସେତେବେଳେ ଅଟୋମେଟିକ୍ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ଏଟାକୁ କୁହାଯାଏ। ଆପଣ ମନେ ରଖିବା ପାଇଁ ଇଜି ହେବ। ସେଭଳି କଜେସ୍ ଅଫ୍ ଡିମାଣ୍ଡ ଇନଫ୍ଲେସନ୍ ଯେଉଁଟା ଦେଖନ୍ତୁ, କ'ଣ କ'ଣ କାରଣ ରହିଛି, ଯେଉଁଟାକି ରହୁଛି a growing economy or increase the supply of money. ମନେ ରଖିବେ, a growing economy or increase the supply of money ହେଲେ ଆମର ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ହୋଇଥାଏ। ତାର ଏକ୍ଜାମ୍ପଲ୍ ଦେଇଛି, when consumers feel confident, they spend more and take a more debt. This leads to steady increase in demand, which means higher price. ଯେତେବେଳେ କନଜ୍ୟୁମର ଫିଲ୍ କରନ୍ତି କି ନାହିଁ, ଏଇ ଜିନିଷଟା ନିହାତି ଭାବରେ ଆମର ଦରକାର, ତେଣୁ ସେ ବାଧ୍ୟ ହୋଇକି ଜିନିଷ କିଣିଥାନ୍ତି। ତେଣୁ ସେ ମାର୍କେଟରେ ତାର ଆଭେଲେବିଲିଟି ମାନେ କମ୍ ହେଇଯାଇଥାଏ ଏବଂ ପ୍ରାଇସ୍ ଇନକ୍ରିଜ୍ ହେଇଯାଇଥାଏ। ଯେହେତୁ ଲୋକଙ୍କର ଡିମାଣ୍ଡ ରହୁଛି, ସେ ଅନୁସାରେ ପ୍ରଡ଼କ୍ଟ ଆସିଲା ପରେ ତାର ପ୍ରାଇସ୍ ଇନକ୍ରିଜ୍ ହେଇଥାଏ। ତାପରେ asset inflation or increase in forex reserves. ଯେତେବେଳେ ଗୋଟେ ଆମର ଭଣ୍ଡାର ଘରେ ଯେଉଁଟା ଥାଏ ଫୋରେକ୍ସ ରିଜର୍ଭ, ତେଣୁ ସେହି ସମୟରେ ମଧ୍ୟ ଜିନିଷର ପ୍ରାଇସ୍ ବଢ଼ିଯାଇଥାଏ। A sudden rise in export process. ତାପରେ government spending or defect in financing by the government. When the government spends more freely, price go up. ଯେତେବେଳେ ଗଭର୍ଣ୍ଣମେଣ୍ଟ ମୁକ୍ତ ଭାବରେ ସ୍ପେଣ୍ଡ କରିଥାଏ କୌଣସି ଜିନିଷକୁ, କୌଣସି ଗୁଡ୍ସକୁ, ସେତେବେଳେ ମଧ୍ୟ ପ୍ରାଇସ୍ଟା ଇନକ୍ରିଜ୍ ହେଇଥାଏ। ତାପରେ ଫିସ୍କାଲ ଷ୍ଟିମୁଲସ୍ ଯୋଗୁଁ ହୋଇଥାଏ। ଆଉ ଇନକ୍ରିଜ୍ଡ ବରୋଇଂ। କୌଣସି ଯଦି କଣ୍ଟ୍ରିରୁ ଆମେ କୌଣସି ଜିନିଷ ଯଦି ଡିମାଣ୍ଡ ହିସାବରେ ଆଣୁଛେ, ତାହେଲେ କି ମାନେ ଷ୍ଟେଟ୍ ହଉ, କୌଣସି ମନେକର ଆମ ଷ୍ଟେଟ୍ରେ ପିଆଜ ସରିଗଲା କି ଆଳୁ ସରିଗଲା, ଅନ୍ୟ ଷ୍ଟେଟ୍ରୁ ଆମକୁ କିଣିବାକୁ ପଡ଼ୁଛି। ତାହେଲେ ସେଇ ସମୟରେ ସେଇ ଷ୍ଟେଟ୍ ଯେତିକି ଆପଣ ଆପଣଙ୍କ ଷ୍ଟେଟ୍ରେ ନାହିଁ କିଛି, ତେଣୁ ଆପଣଙ୍କ ଡିମାଣ୍ଡ ରହୁଛି, ତେଣୁ ସେ ଅନୁସାରେ ଅଧିକ ରେଟ୍ କରିକି ଲଗେଇବ ଆପଣଙ୍କୁ, ତେଣୁ ଆପଣଙ୍କୁ ସେଇଟା କିଣିବାକୁ ପଡ଼ିବ। ତାପରେ ଲୋ ଅନଏମ୍ପ୍ଲୟମେଣ୍ଟ ରେଟ୍ ସେଥିଲାଗି ମଧ୍ୟ ବଢ଼ିଥାଏ। ନେକ୍ସଟ ଦେଖିବା effect of demand pull inflation. Effect କ'ଣ ଘଟିଥାଏ? ଯଦି ଆମର ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ଆରମ୍ଭ ହୋଇଥାଏ, ତାହେଲେ ଇଫେକ୍ଟ ହୋଇଥାଏ ଯେ ସର୍ଟେଜ୍ ଇନ୍ ସପ୍ଲାଏ, ସର୍ଟେଜ୍ ହେଇଥାଏ। ଯେତେବେଳେ ଲୋକମାନଙ୍କ ଡିମାଣ୍ଡ ହେଇଥାଏ, ଜିନିଷ ଆଭେଲେବିଲିଟି ସର୍ଟ ହେଇଯାଏ। Increase the price of goods, price automatic ବଢ଼ିବ। ଯେତେବେଳେ ଆପଣଙ୍କ ଡିମାଣ୍ଡ ରହୁଛି, ସବୁ ଜିନିଷର ପ୍ରାଇସ୍ ବଢ଼ିବ। The overall increase in cost of living, ଏବଂ କଷ୍ଟ ଅଫ୍ ଲିଭିଂର କଷ୍ଟ ମଧ୍ୟ ଅଟୋମେଟିକ୍ ବଢ଼ି ଚାଲିବ। ସେ ଅନୁସାରେ ଆପଣଙ୍କର ଯେହେତୁ ଜିନିଷର ପରିମାଣ ସବୁ ବଢ଼ିଯିବ, ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ମଧ୍ୟ ଏ ଅନୁସାରେ ହାଇ ଫାଇ ହେଇଯିବ। ଆପଣ ମିଡ଼ିଲ୍ କ୍ଲାସ୍ ସେ ଅନୁସାରେ ମେଣ୍ଟେନ୍ କରିବେ, ଏ ଅନୁସାରେ ଇନକମ୍ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ cost push inflation, demand push inflation ସରିଲା। ଏବେ ଆସନ୍ତୁ ଜାଣିବା କଷ୍ଟ ପୁଲ୍ ଇନଫ୍ଲେସନ୍, ଯେଉଁଥିରେ କି this type of inflation is caused due to various reasons such as increase in price of inputs, hoarding in speculation of commodities, defective supply chain, increase in indirect taxes, depreciation of currency, crude oil price fluctuation, defective food supply chain, low growth of agriculture sector, food inflation, interest rate increased by RBI. Cost pull inflation is considered bad among the two type of inflation. ବୁଝିପାରିଲେ? ଏଟାକୁ କନସିଡର୍ଡ ବ୍ୟାଡ୍ କୁହାଯାଇଛି କାରଣ because the national income is reduced along with the reduction in supply, the cost push type of inflation. ଯେତେବେଳେ ନ୍ୟାସନାଲ୍ ଇନକମ୍ ରିଡ୍ୟୁସ୍ ହେଇଥାଏ, କାରଣ କ'ଣ ପାଇଁ ରିଡ୍ୟୁସ୍ ହେଇଥାଏ, ସେ ଅନୁସାରେ ଆମର ଇନକମ୍ ହେଇନଥାଏ। ଯଦି ଆପଣଙ୍କର ମନେକର କୌଣସି ଯେମିତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଯେଉଁଟା ଉଦାହରଣ ଓଡ଼ିଆରେ ଢଗ ଅଛି ଯେଉଁଟା, ସେଇ ଅନୁସାରେ ହିସାବ ଆପଣଙ୍କର ସାଲାରୀ କମ୍, କିନ୍ତୁ ସେ ଅନୁସାରେ ପ୍ରଡ଼କ୍ଟ ପ୍ରାଇସ୍ ଅଧିକା ହେଉଥିବ, ତାହେଲେ ବିଜନେସ୍ ଲସ୍ ଖାଇବ ନା? ବୁଝିପାରୁଛନ୍ତି ନାହିଁ? ଆପଣ କୌଣସି ଗୋଟେ ଫ୍ୟାକ୍ଟ୍ରି ମନେକର ତିଆରି କଲେ, ଫ୍ୟାକ୍ଟ୍ରିରେ ଯେତିକି କଞ୍ଚାମାଲ ୟୁଜ୍ କରିବେ, ସେଇ କଞ୍ଚାମାଲ ଆପଣ ଯେତେବେଳେ କିଣିକି ଆଣିକି ୟୁଜ୍ କରିବେ, ସେଇ ଅନୁସାରେ ପ୍ରଡ଼କ୍ଟ ବାହାରିଲା ଆସି ମନେକର ଆପଣଙ୍କର ଗୋଟେ ଜିନିଷର ଦାମ ହେଲା 120 ଟଙ୍କା, ଯେଉଁଟାକି ଗୋଟେ ଜିନିଷ ମାର୍କେଟରେ କିଛି କମ୍ ଲୋକ ତାକୁ କିଣିପାରିବେ, ସମସ୍ତେ କିଣିପାରିବା ସକ୍ଷମ ହେଇପାରିବେ ନାହିଁ। ତାହେଲେ ଆପଣଙ୍କର କ'ଣ ପ୍ରଡ଼କ୍ଟ ସେଲ୍ ହେବନି, ତେଣୁ ଆପଣ ଲସ୍ରେ ପଡ଼ିବେ, କମ୍ପାନୀ ବନ୍ଦ ହେଇଯିବାର ସମ୍ଭାବନା ଅଛି। ସେ ଅନୁସାରେ ଆପଣ ନ୍ୟାସନାଲ୍ ଇନକମ୍ ମଧ୍ୟ ରିଡ୍ୟୁସ୍ ହେଇଯାଇଥାଏ। ବୁଝିପାରିଲେ କି ନାହିଁ? ତେଣୁ ସବୁ ଦୃଷ୍ଟିରୁ ଏଇଟା ଗୋଟେ ବ୍ୟାଡ଼୍ ହିସାବ ଧରାଯାଉଛି। ତାପରେ ଦେଖିବା ବିଲ୍ଟ ଇନ୍ ଇନଫ୍ଲେସନ୍ କ'ଣ ରହିଛି। ଆଉ ତିନିଟାଙ୍କ ଇନଫ୍ଲେସନ୍ ଉଦାହରଣ ମଧ୍ୟ ଅଛି। ଦେଖନ୍ତୁ, ଆଗ ବିଲ୍ଟ ଇନ୍ ଇନଫ୍ଲେସନ୍ ଜାଣିବା। ବିଲ୍ଟ ଇନ୍ ଇନଫ୍ଲେସନ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେଉଁଟାକି ହାଇ ଡିମାଣ୍ଡ ଫର୍ ୱେଜେସ୍, ଦରମା ବା ସାଲାରୀ ବଢ଼ାଇବା ପାଇଁ by the workers, which the firms address by increase the cost of goods and service for the customer. ଯେତେବେଳେ ଗୁଡ୍ସ ମାନଙ୍କର ପ୍ରାଇସ୍ ଇନକ୍ରିଜ୍ ହେଇଥାଏ, ସେତେବେଳେ ୱାର୍କର୍ସ ମାନଙ୍କର ୱେଜେସ୍ ବଢ଼ିବା ପାଇଁ ତାଙ୍କର ମଧ୍ୟ ଅଧିକାର ସେମାନେ ସାବ୍ୟସ୍ତ କରନ୍ତି କି ଆମକୁ ୱେଜେସ୍ ବଢ଼ାଅ ବୋଲିକି। ସେଇଟା ହେଉଛି ବିଲ୍ଟ ଇନ୍ ଇନଫ୍ଲେସନ୍। ଦେଖନ୍ତୁ, demand pull inflation, government and private spending more money for the purchasing some goods. This is called demand pull inflation. Because for this, real GDP increase, unemployment falls. ବୁଝିପାରିଲେ? ଆପଣ ମନେ ରଖିବେ, ଏଇଟା ଡିମାଣ୍ଡ ପୁଲ୍ ଇନଫ୍ଲେସନରେ ଆମର ରିଅଲ୍ GDP increase ହେଇଥାଏ ଆଉ ଅନଏମ୍ପ୍ଲୟମେଣ୍ଟ ଫଲ୍ସ ହେଇଥାଏ। ତାପରେ କଷ୍ଟ ପୁଲ୍ ଇନଫ୍ଲେସନ୍ ଦେଖନ୍ତୁ। Cost pull inflation caused by reduce supplies due to increase of price. ଆମର ସପ୍ଲାଇଜ୍ ରିଡ୍ୟୁସ୍ ହେଇଯାଏ, ଆପଣଙ୍କୁ ଯେମିତି କହିଲି, ପ୍ରଡକ୍ଟର ଦାମ ବଢ଼ିଗଲା, ସପ୍ଲାଇ ଅଟୋମେଟିକ୍ ରିଡ୍ୟୁସ୍ ହେଇଯିବ। ଇନକ୍ରିଜ୍ ଅଫ୍ ପ୍ରାଇସ୍ ପ୍ରଡକ୍ସନ୍ ଯେତେକ ଦେଖନ୍ତୁ, କ୍ରୁଡ୍ ଅଏଲ୍ ପ୍ରାଇସେସ୍ ଗ୍ଲୋବାଲି। ଦେଖନ୍ତୁ, ଗୋଟେ ଉଦାହରଣ ଦେଇଛି କ୍ରୁଡ୍ ଅଏଲ୍ ପାଇଁ। Crude oil prices globally have gone up to higher cost of production. ତେଣୁ ଏହାର ସେଲ୍ ବହୁତ ହେଇପାରୁନି। ତାପରେ ଆସିଲା built in inflation, combination of inflation. ଦେଖନ୍ତୁ, ବିଲ୍ଟ ଇନ୍ ଇନଫ୍ଲେସନ୍ଟା କ'ଣ କମ୍ବିନେସନ୍ ରହୁଛି, କାହାର କାହାର? ତା କଷ୍ଟ ପୁଲ୍ ଇନଫ୍ଲେସନ୍, ତା ସହିତ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍, ଏଇଟା ଦୁଇଟାଙ୍କ ମିଶିଗଲେ ଆମର ହେଇଯାଉଛି ବିଲ୍ଟ ଇନ୍ ଇନଫ୍ଲେସନ୍, ମନେ ରଖିବେ। ତାପରେ ଦେଖିବା ଆମର ଷ୍ଟ୍ରକ୍ଚରାଲ ଇନଫ୍ଲେସନ୍ ଆଉ ଗୋଟେ ଅଛି ୟା ସହିତ, ସେଇଟା ଅଲଗା ଟାଇପ୍ର ଷ୍ଟ୍ରକ୍ଚରାଲ ଇନଫ୍ଲେସନ୍ ଜାଣି ରଖିଥାନ୍ତୁ ଖାଲି, ଯେଉଁଟାକି main reason for structural inflation ହେଉଛି poor agriculture due to monsoon ଆଉ ଇନକ୍ରିଜ୍ ଡିମାଣ୍ଡ ଫର୍ ଫୁଡ଼୍। ବୁଝିପାରିଲେ କି ନାହିଁ? ଯେତେବେଳେ ପୁଅର ମନସୁନ୍ ହେଲେ, ଆପଣ ମରୁଡ଼ି ଯେଉଁଟା ପଡ଼ିବ, ସେତେବେଳେ ଷ୍ଟ୍ରକ୍ଚରାଲ ଇନଫ୍ଲେସନ୍ ହୋଇଥାଏ। ଆଉ ଗୋଟେ ହେଉଛି artificially shortage of goods due to hiding and not bringing out. ବୁଝିପାରିଲେ କି? ଆର୍ଟିଫିସିଆଲ ସର୍ଟେଜ୍ ମାନେ କୌଣସି ଜିନିଷକୁ ଆମେ ଯେଉଁଟା ରଖୁଛେ, କୋଲ୍ଡ ଷ୍ଟୋରେଜରେ ନେଇକି ରଖିଦେଉଛେ, ଆମର ବିଭିନ୍ନ ପନିପରିବା ହେଉ, ଆଳୁ, ପିଆଜ, କୋବି, ଏସବୁ ଯେତେବେଳେ ଲୋକଙ୍କର ନିହାତି ଖାଇବା ଜିନିଷ ଆବଶ୍ୟକ, ଏଗୁଡ଼ିକ ନେଇକି ମନେକର ଆମେ କୋଲ୍ଡ ଷ୍ଟୋରେଜ୍ ରଖିଦେବା, ଯେତେବେଳେ ସବୁ ଷ୍ଟକ୍ ହେଇଯିବ ମାର୍କେଟରୁ, ସେତେବେଳେ କ'ଣ ଲୋକମାନେ ଖାଇବାକୁ ପାଇବେନି। ତେଣୁ ସେତେବେଳେ ସର୍ଟେଜ୍ ହେଇଯାଏ, ଜିନିଷ ସର୍ଟେଜ୍ ହେଇଯାଏ ଏବଂ ସେତେବେଳେ ଯେଉଁଟା ଜିନିଷ ଚୋରାରେ ଯେଉଁ ଆସେ, ସେଇଟାକୁ ଆମେ ଅଧିକ ଦାମରେ ବିକିଥାଉ। ସେଇଟା ହେଉଛି ସେଇ ସମୟରେ ଷ୍ଟ୍ରକ୍ଚରାଲ ଇନଫ୍ଲେସନ୍ ହେଇଥାଏ। ତାପରେ market value of goods control by the few, ଯେଉଁଟା ଏଇଠି ବୁଝେଇଲି। କାରଣ କିଛି ଲୋକଙ୍କ ଦ୍ୱାରା ମାର୍କେଟ ଭ୍ୟାଲ୍ୟୁ ନିର୍ଦ୍ଧାରିତ ହୋଇଥାଏ। ତାଙ୍କର ଯେଉଁ ସଂଘ ଥାଏ, ସେମାନେ କହିବେ ନାଇଁ, ଆଳୁ ରେଟ୍ ଆଜି 55 କରିବା ନା 55 କରିବା କି ଆଜି 60 କରିବା, ଦିନକୁ ଦିନ ସେ ବଢ଼େଇବେ, ଯାହାଫଳରେ ସମସ୍ତ ଯେତେକ ବିକୁଛନ୍ତି, ସମସ୍ତେ ବିକ୍ରେତା ସମସ୍ତେ ସେଇ ଅନୁସାରେ ରେଟ୍ କରିବେ, ଗୋଟେ ରେଟ୍, ଯାହାଫଳରେ କି ଆମର ଗ୍ରହୀତାମାନେ ଯେଉଁମାନେ କିଣୁଛନ୍ତି ସେମାନେ ହଇରାଣରେ ପଡ଼ିଯିବେ। ସେମାନଙ୍କୁ ବାଧ୍ୟ ହେଇକି ସେମାନେ କିଣିବେ, ରୋଜଗାର ନଥିଲେ ବି ବାଧ୍ୟ ହେଇକି କିଣିବା, ଖାଇବାକୁ ବାଧ୍ୟ। ତାପରେ measuring tool of inflation. Inflation ପାଇଁ କ'ଣ କ'ଣ ଟୁଲ୍ ରହିଛି ଯେଉଁଟା ମେଜରିଂ ଟୁଲ୍, ଯେମିତି cost of living index, GDP deflator, producer price index, wholesale price, consumer price index. ଏଠି ମନେ ରଖିବେ ସବୁ ମେନ୍ ମେନ୍ ପଏଣ୍ଟ, ଯେଉଁଟାକି ପରୀକ୍ଷାରେ ଏକ୍ଜାମରେ କୋଶ୍ଚିନ୍ରେ ଆସିବ। ମେଜରିଂ ଟୁଲ୍ କେଉଁଟା, ଇନଫ୍ଲେସନ୍ର ମେଜରିଂ ଟୁଲ୍, ଏ ପାଞ୍ଚଟା ପଏଣ୍ଟ ମନେ ରଖିବେ। ମେଜରିଂ ଟୁଲ୍ କ'ଣ କ'ଣ ରହିଛି। ତାପରେ ହେଲା କଣ୍ଟ୍ରୋଲିଂ ଇନଫ୍ଲେସନ୍। ଇନଫ୍ଲେସନ୍ କେମିତି ଆମେ କଣ୍ଟ୍ରୋଲ କରିପାରିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଇଛି ଦେଖନ୍ତୁ। Government reduction in unnecessary expenditure, unnecessary expenditure କରିବା ଦରକାର ନାହିଁ ଆମର। Increase in taxes, taxes increase କରିବା। Taxes on new items, new items ଯିଏ କରୁଛି ତା ଉପରେ ଟ୍ୟାକ୍ସ ଲଗାଇବା। ତାପରେ penalise the tax evaders by putting heavy fines. ଯେଉଁମାନେ ପେନାଲ୍ଟି ମାନେ ଫାଇନ୍ କରିବା, ଯେଉଁମାନେ କି ଇଲିଗାଲ କାମ କରୁଛନ୍ତି, ବ୍ଲାକ୍ ମାନେ ଯେଉଁ ଷ୍ଟୋରେଜ୍ ଯେଉଁଟା କୋଲ୍ଡ ଷ୍ଟୋରେଜ୍ ନେଇକି ଇଲିଗାଲ ହିସାବରେ ରଖୁଛନ୍ତି ହାଇଡ଼ିଂ କରିକି, ସେ ତାଙ୍କ ଉପରେ ସବୁ ପେନାଲ୍ଟି ଭରିବା। ତାପରେ to meet demands supply of goods inside the country, government reduce import duties and increase export duty. ଆଉ ଗୋଟେ ଆମେ କରିପାରିବା ସୁବିଧା ଯେ ଆମେ ଯଦି ଇମ୍ପୋର୍ଟ ବେଶୀ ନ କରିକି, ଆମଦାନୀ ବେଶୀ ନ କରିକି ଯଦି ଆମେ ରପ୍ତାନି କରିବା, ଯଦି ବାହାର ଦେଶକୁ ଆମେ ନିଜେ ବିକିବା, ତାହେଲେ ଦେଶର ଇନକମ୍ ବଢ଼ିବ। କିନ୍ତୁ ଯଦି ଆମେ ଇମ୍ପୋର୍ଟ କରୁଛେ, ଆମଦାନୀ କରୁଛେ, ତାହେଲେ କ'ଣ ହେଉଛି, ସେ ଅନୁସାରେ ତାଙ୍କ ଡିମାଣ୍ଡ ଅନୁସାରେ ଆମକୁ ପଇସା ଦେବାକୁ ପଡ଼ୁଛି, ଯାହାଫଳରେ କି ଆମର ମୁଦ୍ରାସ୍ଫୀତି ବି ବଢ଼ୁଛି। ତେଣୁ ଆମକୁ କ'ଣ କରିବା, ନିଜ ଦେଶରେ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ ଏବଂ ବାହାରକୁ ରପ୍ତାନି କରିବାକୁ ପଡ଼ିବ। ତାପରେ ଆଉ କ'ଣ କରିବାକୁ ପଡ଼ିବ? Government should increase compulsory provident fund, provident cum pension, all increase saving and reduce expenditure to control inflation. ଏବଂ ମୁଦ୍ରାସ୍ଫୀତି କରିବା ପାଇଁ ଆମକୁ କ'ଣ କରିବା, ଗଭର୍ଣ୍ଣମେଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ତିଆରି କରିବା, ଯେଉଁଟାକି ଆପଣ EPF ଯେଉଁ କଟୁଛି, ଆଉ ପେନସନ୍ ସିଷ୍ଟମ୍ ଯେଉଁଟାକି ଏବେ NPS system ଯେଉଁଟା ହେଇଛି। ଏଇଟା କରିବା ଦ୍ୱାରା କ'ଣ ହେଉଛି, ଆମେ କିଛି କିଛି ପଇସା କ'ଣ ଗଭର୍ଣ୍ଣମେଣ୍ଟକୁ ଦେଉଛେ, ଆମ ପାଖରେ ସେଇଟା ରହୁନି, କିନ୍ତୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି। ସେଇ ପଇସାକୁ ସେ ଇନଭେଷ୍ଟ କରିକି ସେ ଆମର କ'ଣ ବିଭିନ୍ନ ପ୍ରଡ଼କ୍ଟ ତିଆରି କରୁଛି ବା ଦେଶର ଉନ୍ନତି କାମରେ ଲଗାଉଛି, ଯାହାଫଳରେ କି ଦେଶର ମୁଦ୍ରାସ୍ଫୀତିଟା କଣ୍ଟ୍ରୋଲରେ ରହୁଛି। ଜାଣିପାରିଲେ? ତାପରେ ଆଉ କ'ଣ କରିପାରିବା, ଯେମିତି fixing an upper price limit for all goods. Upper price ଯୋଗୁଁ ଅଲଗା ଯେଉଁ ପ୍ରାଇସ୍ ଗୁଡ଼ିକ ଯେଉଁଟା ଅଧିକ ଅଧିକ ଦାମ ରହିଛି, ତାଙ୍କ ଉପରେ ନିର୍ଦ୍ଧାରିତ ଦର ଆମେ ଫିକ୍ସ କରିବା। If anybody asking more than limit should be punished by law. Price control. ଯଦି ସେଇ ପ୍ରାଇସ୍ ବ୍ୟତୀତ ଅଲଗା କେହି ବ୍ୟକ୍ତି ଅଧିକ କିଛି ଡିମାଣ୍ଡ କରନ୍ତି, ମନେକର ମାର୍କେଟରେ କୌଣସି ଜିନିଷ ଆଭେଲେବୁଲ୍ ହେଉନି, ଜଣଙ୍କ ପାଖରେ କେବଳ ସେ ଜିନିଷ ଆଭେଲେବୁଲ୍ ହେଉଛି, ଯେମିତି ତାର ଆକ୍ଚୁଆଲି ଦାମ ଯେତିକି, ସେ ଯଦି ସେ ତାଠୁ ଅଧିକ ଦାମ ବଢ଼ଉଛି, ତାହେଲେ ସେ ନିଶ୍ଚିନ୍ତ ଆମକୁ କିନ୍ତୁ ଦରକାର ପଡ଼ୁଛି, ଆମେ ବାଧ୍ୟ ହେଇ କ'ଣ ପଇସା ଦେଇକି ଦରକାର ପଡ଼ୁଛି, ଆଣ ହାରି, କିନ୍ତୁ ସେଇଟା ଇଲିଗାଲ୍ ରହୁଛି। ତେଣୁ ଆପଣ ମଧ୍ୟ ତା ବିରୁଦ୍ଧରେ କେସ୍ କରିକି ତାକୁ ମଧ୍ୟ ପେନାଲ୍ଟି ଭରିବାକୁ ସେଇ ସମୟରେ ବ୍ୟବସ୍ଥା କରିବା ଦରକାର। ତାପରେ scarcity time people should get food to control inflation, otherwise people send more money for food. ବୁଝିପାରିଲେ କି ନାହିଁ? ଏବଂ ସମସ୍ତଙ୍କୁ ସମାନ ଭାବରେ ଜିନିଷ ଦେବା ଦରକାର। ଯେମିତି ଆମର ପ୍ରାୟ ସମୟରେ ଦେଖାଯାଉଛି ବାତ୍ୟା, ଏଇଠି ଆଗକୁ ବାତ୍ୟା ଆସୁଛି, ଖବର ସୂଚନା ପାଇଦେଲେ ଆମେ ଆଗକୁ ବାତ୍ୟା ଆସୁଛି କି ବନ୍ୟା ଆସୁଛି, ସେ ଅନୁସାରେ କ'ଣ କରୁଛନ୍ତି, କିଛି ଲୋକ ଗାଁ ଗହଳିରେ ଯେଉଁ ଦୋକାନ ଦେଇଛନ୍ତି, କ'ଣ କରୁଛନ୍ତି, ସେ ପଇସା ବଢ଼ାଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଳୁ ରେଟ୍ ଅଧିକା, ଲୁଣ ରେଟ୍ ଅଧିକା, ପିଆଜ ରେଟ୍ ଅଧିକା, ଯାହାଫଳରେ କି ସେଇଟା ହେଉଛି ଭୁଲ, ଇଲିଗାଲ୍ ରହୁଛି। ତାହେଲେ ଏଇସବୁ ଜିନିଷ ସିଷ୍ଟମ୍ ବନ୍ଦ କରିବାକୁ ପଡ଼ିବ, ଯାହାଫଳରେ କି ଆମର ଇନଫ୍ଲେସନ୍ଟା ଠିକ୍ ଭାବରେ ରହିବ, ସମସ୍ତେ ଉପକୃତ ହେଇପାରିବେ। ଆଣ୍ଟି ବ୍ଲାକ୍ ମାର୍କେଟିଂ ମେଜର, ଯେଉଁଟାକି ଆପଣ କହିଲେ ବ୍ଲାକ୍ ମାର୍କେଟିଂ ଯେଉଁଟା ଲୁଚେଇକି ରଖୁଛେ, କୋଲ୍ଡ ଷ୍ଟୋରେଜ ହାଇଡ୍ କରିକି, ସେଇଟା selling the same product at different prices in sell different market. ଉଦାହରଣ ସୁଗାର, ଗୋଟେ ଏକ୍ଜାମ୍ପଲ୍ ଦେଲା କି ସେମ୍ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟଟା ଆମର ଗୋଟେ ମାର୍କେଟ ନିର୍ଦ୍ଧାରିତ ଦର ଥାଏ ଆମର, ଯେଉଁଟାକି ଆପଣ ଗୋଟିଏ ଜାଗାରୁ ଯେଉଁ ରେଟ୍ରେ ପାଉଛନ୍ତି, ଅଲଗା ସେଇ ଜାଗାରୁ ମଧ୍ୟ ସମାନ ରେଟ୍ରେ ପାଇବେ, ଯାହାର ଦାମ ଫିକ୍ସିଂ ଥିବ। ମାନେ ଆମର ଟାଟା ସଲ୍ଟ ମନେକର ଯେମିତି 20 ରୁପିଜ୍ ହେଲା, ଅଲଗା ଜାଗାରେ ସେ ଜିନିଷଟା ବି 20 ରୁପିଜ୍ରେ ଯେମିତି ଆଭେଲେବୁଲ୍ ହେଉଥିବ। ଯଦି ତାଠୁ କେହି ଅଧିକା ରହୁଛି, ସେ ଅନୁସାରେ ଇନଫ୍ଲେସନ୍ ବଢ଼ିବ। ତାପରେ ଡିଫ୍ଲେସନ୍ କ'ଣ? ଇନଫ୍ଲେସନ୍ ବିଷୟରେ ଆମେ ଜାଣିଲେ ଡିଫ୍ଲେସନ୍, ଡିସ୍ଇନଫ୍ଲେସନ୍, ଷ୍ଟାଗଫ୍ଲେସନ୍, ଏସବୁ ନିହାତି ଗୋଟେ ଗୋଟେ ଟର୍ମ ରହୁଛି। ଇନଫ୍ଲେସନ୍ର ବହୁତ ଟର୍ମ ହେଇଛି, ଯେଉଁଟାକି ଆମେ ଜାଣିବାକୁ ପଡ଼ିବ। ଏଇ ଟର୍ମ ଗୁଡ଼ିକ ନ ଜାଣିଲେ ଆମେ ସବୁବେଳେ କନଫ୍ୟୁଜ୍ ପଡ଼ିବା ଏବଂ ପରୀକ୍ଷାରେ ଠିକ୍ ଭାବରେ ଆନ୍ସର୍ ଦେଇପାରିବା ନାହିଁ। ତ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଟିକେ ଲମ୍ବା ହେଇପାରେ, କିନ୍ତୁ ସଠିକ୍ ଭାବରେ ଆମେ ବୁଝିଲେ ପାଠଟା ଆଉ କୌଣସି ଆନ୍ସର୍ ଭୁଲ ହେବ ନାହିଁ। ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଡିଫ୍ଲେସନ୍ ଦେଖନ୍ତୁ, fall in the level of prices is called deflation. Level of price ଯେତେବେଳେ ଫଲ୍ ହେଇଯାଏ, ସମାନ ଭାବରେ ହେଇଯାଇଥାଏ, ସେତେବେଳେ ତାକୁ ଆମେ ଡିଫ୍ଲେସନ୍ କୁହାଯାଏ। ଇନଫ୍ଲେସନ୍ ଯେଉଁଟା କଲେ ପ୍ରାଇସ୍ ରାଇଜିଂଟା ହେଇଯାଉଛି ଇନଫ୍ଲେସନ୍, କିନ୍ତୁ ଯେତେବେଳେ ଲେବୁଲ୍ ହେଇଯାଏ, ଗୋଟେ ସମାନ ପରିମାଣ ହେଇଯାଏ, ସେତେବେଳେ ଆଉ ଡିଫ୍ଲେସନ୍ କୁହାଯାଏ। ଡିସ୍ଇନଫ୍ଲେସନ୍ କେଉଁଟା? Reduce in the rate of inflation is called disinflation. Reduction in the rate of inflation, ଯେତେବେଳେ ପ୍ରାଇସ୍ ଘଟିଥାଏ, ସେତେବେଳେ ରାଇଜିଂ ନ ହେଇକି ଯେତେବେଳେ ରିଡ୍ୟୁସ୍ ହେଇଥାଏ, ସେତେବେଳେ ତାକୁ ଡିସ୍ଇନଫ୍ଲେସନ୍ ମଧ୍ୟ କୁହାଯାଏ। ତାପରେ ଷ୍ଟାଗଫ୍ଲେସନ୍ ଯେଉଁଟା କ'ଣ? Combine of rising inflation and rising unemployment. ବୁଝିପାରିଲେ? କମ୍ବାଇନ୍ ଅଫ୍ ରାଇଜିଂ ଇନଫ୍ଲେସନ୍ ବଢ଼ିବା ଏବଂ ସହିତ ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ରାଇଜିଂ ହେଇଥାଏ, ଯେତେବେଳେ ବଢ଼ିଥାଏ ଦେଶରେ, ତାକୁ ଆମେ ଷ୍ଟାଗଫ୍ଲେସନ୍ ବୋଲି କହିଥାଏ। ଇଆଡ଼େ ପଇସା ବଢ଼ୁଥିବ, ଇଆଡ଼େ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସଂଖ୍ୟା ବଢ଼ୁଥିବ, ଦୁଇଟାଙ୍କ ମିଶିଗଲେ ତାକୁ ଷ୍ଟାଗଫ୍ଲେସନ୍ କହିବା। ତାର ଫିସ୍କାଲ ଡ୍ରାଗ୍ କ'ଣ? ଫିସ୍କାଲ ଡ୍ରାଗ୍ ଗୋଟେ ଟର୍ମ ଅଛି ଆମର। ଫିସ୍କାଲ ଦେଖ, due to inflation, if person and personal income increase, then the tax rate also increase for certain rate. ତାକୁ ଫିସ୍କାଲ ଡ୍ରାଗ୍ କହନ୍ତି। ଫିସ୍କାଲ ଡ୍ରାଗ୍ ଟର୍ମଟା ମନେ ରଖିବେ। ଯେତେବେଳେ ଆମର ମୁଦ୍ରାସ୍ଫୀତି ଘଟିଥାଏ, ସେହି ସମୟରେ ଯଦି ଗୋଟେ ବ୍ୟକ୍ତିର ପର୍ସନାଲ ଇନକମ୍ ବଢ଼ିଥାଏ, ସେ ଅନୁସାରେ ତାର ସେଟା ଟ୍ୟାକ୍ସେସ୍ ଦେବାକୁ ପଡ଼ିଥାଏ। ଯେମିତି ଆମର ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆମେ ଦେଉଛେ ଯେ 5 ଲକ୍ଷରୁ ଅଧିକ ହେଲେ ପଇସା ଆମେ 5% ଟ୍ୟାକ୍ସେସ୍ ଦେଉଛେ। ସେଇଭଳି ଯେତେବେଳେ ଜଣେ ବ୍ୟକ୍ତିର ପର୍ସନାଲ ଇନକମ୍ ବଢ଼ିଯାଇଥାଏ, ସାଲାରୀ ବଢ଼ିଯାଇଥାଏ, ସେତେବେଳେ ତାକୁ ସେଇ ଅନୁସାରେ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏଟାକୁ ଫିସ୍କାଲ ଡ୍ରାଗ୍ କହନ୍ତି। ଆମେ ଜାଣିଲେ ସବୁ। ତାପରେ ଅଛି ମେଜରମେଣ୍ଟ ଅଫ୍ ଇନଫ୍ଲେସନ୍। ଇନଫ୍ଲେସନ୍ କରିବା ପାଇଁ କ'ଣ କ'ଣ ମେଜରମେଣ୍ଟ ସବୁ ରହିଛି? ଯେମିତି ଆମେ କହିଲେ ପରସେଣ୍ଟେଜ ହିସାବରେ ମେଜର ହୋଇଥାଏ। ତ ଦେଖିବା କ'ଣ କ'ଣ ସବୁ ଦେଇଛି। ଯେମିତି ରହିଲା wholesale price index. Wholesale price index ଦେଖନ୍ତୁ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟାକି WPIV, wholesale price index ଗୋଟା କୁହାଯାଏ, an index that measures and tracks the changes in price of goods in the stage before the retail level. Retail level ଯେଉଁଟାକି ଆମର ହୋଲସେଲ୍ ଜିନିଷ ଆପଣ ଆଣୁଛନ୍ତି, କୌଣସି ଦୋକାନକୁ ଆପଣ କୌଣସି ଜିନିଷ କିଣିବାକୁ ଗଲେ ଆପଣ କହିବେ ମୋତେ, ମନେକର ଆପଣ କୌଣସି ସାର୍ଟ କିଣିବାକୁ ଗଲେ ମୋତେ କହିବେ ଗୋଟେ ସାର୍ଟ ଦିଅନ୍ତୁ। ତ ହୋଲସେଲ୍ ସେଲ୍ରେ ସେମିତି ସାର୍ଟ ଦେବେ ନାହିଁ। କିମ୍ବା ବିସ୍କୁଟ୍ ପ୍ୟାକେଟ୍ଟେ ଆଣିଲେ ଆପଣ ଗୋଟେ ବିସ୍କୁଟ୍ ଆଣିପାରିବେ ନାହିଁ। କିନ୍ତୁ ସିଏ ଆପଣଙ୍କୁ କହିବେ ଯେ ଆପଣ ଟୋଟାଲ୍ ବଣ୍ଡଲ ସେଟ୍ ନିଅନ୍ତୁ, ମାନେ ଗୋଟେ ବକ୍ସ କାର୍ଟୁନ୍ ଗୋଟେ ନିଅନ୍ତୁ, କାର୍ଟୁନ୍ ପ୍ୟାକେଟ୍ ଗୋଟେ ନିଅନ୍ତୁ। ଏଇଟା ହେଉଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ଯେଉଁଥିରେ କି ଆପଣଙ୍କୁ କମ୍ ପଇସା ପଡ଼ିବ ଜିନିଷଟା କିଣିଲେ। କିନ୍ତୁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟା ଆପଣଙ୍କୁ ଗୋଟେ ଜିନିଷର ପ୍ରାଇସ୍, ଆପଣ ଚାହିଁଲେ ଗୋଟେ ଜିନିଷ କିଣିପାରିବେ ଏବଂ ସେଇ ଅନୁସାରେ ଆପଣ ହୋଲସେଲ୍ ମାର୍କେଟରେ ଯେତିକି ପ୍ରାଇସ୍ ଥିବ, ତାଠୁ ଏଇଟା ନିହାତି ଭାବରେ ଅଧିକା ଦେବାକୁ ପଡ଼ିବ। ଏଇଟା ହେଉଛି consumer price index. Consumer price index ପାଇଁ ନିର୍ଦ୍ଦିଷ୍ଟ କିଛି ପଇସା ଠିକ୍ ଥାଏ ଏବଂ ହୋଲସେଲ୍ ପ୍ରାଇସ୍ ପାଇଁ ଅଲଗା କିଛି ପଇସା ଠିକ୍ ଥାଏ। ନେକ୍ସଟ ଦେଖିବା ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ କ'ଣ। ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ କ'ଣ? It is a measure of average change in the selling prices over time received by domestic producer for their output. ବୁଝିପାରିଲେ? ଏଇଟା ଗୋଟେ ମେଜର ହେଉଛି, ଯେଉଁଟାକି ଆଭରେଜ ଚେଞ୍ଜ ହେଉଛି ଆମର ସେଲିଂ ପ୍ରାଇସ୍ରେ ଯେତେବେଳେ ଯାହା ବି ଥାଏ, ଆମର କୌଣସି ଜିନିଷ ପ୍ରଡ଼କ୍ଟ ଯେତେବେଳେ ହୋଇଥାଏ, ପ୍ରଡକ୍ସନ୍ ହେଇଥାଏ, ତାର ସେଲିଂ ପ୍ରାଇସ୍ ଯାହା ବି ଥାଏ, ସେଟା ଓଭରଅଲ୍ ଚେଞ୍ଜେସ୍ ହେଇଥାଏ। ଡୋମେଷ୍ଟିକ୍ ପାଇଁ, ଯେଉଁମାନଙ୍କର ଘର ଲୋକଙ୍କ ପାଇଁ ଗୋଟେ ପ୍ରାଇସ୍ ଥାଏ ଏବଂ ଆମର କମ୍ପାନୀ ପାଇଁ ଅଲଗା ଗୋଟେ ପ୍ରାଇସ୍ ଥାଏ, ସେଇଟା ହେଉଛି ପ୍ରଡ୍ୟୁସର ପ୍ରାଇସ୍ ଇଣ୍ଡେକ୍ସ। ତାପରେ ଆସିଲା commodity price index. Commodity price index କ'ଣ? It is a fix weight index or weighted average of for selected commodity prices, which may be based on spot figures price. ବୁଝିଲେ? ଏଇଟା ହେଉଛି ଗୋଟେ ଫିକ୍ସ ପ୍ରାଇସ୍। କମୋଡିଟି ପ୍ରାଇସ୍ ହେଉଛି ଗୋଟେ ଫିକ୍ସ ପ୍ରାଇସ୍, ଯେଉଁଟାକି ନିର୍ଦ୍ଦିଷ୍ଟ ସ୍ଥିର କରାଯାଇଥାଏ, ସମସ୍ତଙ୍କ ପାଇଁ ସମାନ ହେଇଥାଏ। ତାପରେ ଆସିଲା core price index. It measures the prices paid by the consumers for goods and services without the volatility ଆଉ caused by movements in food and energy prices. It is a way to measure the underlying inflation trends. ତ ମୁଦ୍ରାସ୍ଫୀତି ଟ୍ରେଣ୍ଡସ୍ ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ପେଡ୍ କରାଯାଇଥାଏ, ଫିକ୍ସ କରାଯାଇଥାଏ, ଯେଉଁଟାକି ଆମର ମିଶିକି ଥାଏ ଗୁଡ୍ସ ଆଉ ସର୍ଭିସ୍ ପାଇଁ, ଟ୍ୟାକ୍ସେସ୍ ପ୍ଲସ୍ ମିଶିକି ଥାଏ ଜିନିଷଟା, ତାକୁ କୋର୍ ପ୍ରାଇସ୍ ଇଣ୍ଡେକ୍ସ କହିବା। ତାପରେ ଆସିଲା GDP deflator. GDP deflator କ'ଣ? ଏଇଟା ହେଉଛି general price inflation. It is a measure of general price inflation. ତାପରେ କିଛି 16ଟି ଆପଣଙ୍କୁ ଅଛି ଟର୍ମ, ଯେଉଁଟାକି important terms related to inflation. Inflation ସହିତ ଜଡ଼ିତ ରହିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁଟାକି ଡାଇରେକ୍ଟ କୋଶ୍ଚିନ୍ ଆସୁଛି ଆପଣଙ୍କର ପରୀକ୍ଷାରେ। ତ ଏଇ ଟର୍ମ ଗୁଡ଼ିକ ମନେ ରଖିବେ। ଟର୍ମ ଗୁଡ଼ିକ ମନେ ରଖିଲେ ଆପଣ ନିହାତି ଭାବରେ ପରୀକ୍ଷାରେ ବୁଝିପାରିବେ କୋଶ୍ଚିନ୍ଟା କ'ଣ। ଯେମିତି ଅଛି ଡିସ୍ଇନଫ୍ଲେସନ୍ ଆପଣଙ୍କୁ କହିଲି, ଡିଫ୍ଲେସନ୍ କହିଲି କ'ଣ, ରିଫ୍ଲେକ୍ସନ୍ କହିଲି କ'ଣ, ଯେଉଁଟାକି ଆଉ ଥରେ ବି ମୁଁ ଆପଣଙ୍କୁ କହିଦେଉଛି। ଡିସ୍ଇନଫ୍ଲେସନ୍ ହେଉଛି reduction in the rate of inflation. ମନେ ରଖିବେ ସବୁ। ଆପଣ ଚାହିଁଲେ ମଧ୍ୟ ନୋଟ୍ ଡାଉନ୍ କରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ PDF share କରିଦିଏ, ଆପଣ ସେଠୁ ନୋଟ୍ ଡାଉନ୍ କରିପାରିବେ। ଆଉ ନେକ୍ସଟ ସେସନ୍ରେ ଆମେ ଇନଫ୍ଲେସନ୍ ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସମସ୍ତ କୋଶ୍ଚିନ୍ ଆଲୋଚନା କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଦେଖିନାହାନ୍ତି ଅନଏମ୍ପ୍ଲୟମେଣ୍ଟ ଆଉ ପଭର୍ଟି, ଯାଇକି ପ୍ଲେ ଲିଷ୍ଟ ଯାଆନ୍ତୁ। ସେଠାରେ ଇକୋନୋମିକ୍ ଯେଉଁଟା ଅଛି ଆମର RST ପାଇଁ ସ୍ପେଶାଲ, ସେଠାରେ ଇକୋନୋମିକ୍ କ୍ଲାସେସ୍ ଗୁଡ଼ା ଦେଖନ୍ତୁ ସବୁ। ଆମେ ଗୋଟେ ଗୋଟେ କ୍ଲାସ୍ କରିକି ଏଇ ମାସ ଭିତରେ ସବୁ କ୍ଲାସ୍ ଶେଷ କରିଦେବା। ତ ଆସନ୍ତୁ, ଡିଫ୍ଲେସନ୍ କ'ଣ ଜାଣିବା। Persistent decrease in the price level, ଯେଉଁଟା ଆପଣଙ୍କୁ କହିଲି, ପ୍ରାଇସ୍ ଲେବୁଲ୍ଟା ଫଲ୍ ହେଇଯିବା ଡିଫ୍ଲେସନ୍। ତାପରେ ଏ ବହୁତ ଗୁଡ଼ିଏ ଅଛି, hyper inflation, galloping inflation, tottering inflation, ବହୁତ ଗୁଡ଼ିଏ ଇନଫ୍ଲେସନ୍ ଅଛି। ଯେଉଁଟା ଷ୍ଟାଗଫ୍ଲେସନ୍, ଯେଉଁଟା କହିଲେ ଇନଫ୍ଲେସନ୍ ରିସେସନ୍, ଯେଉଁଟା ଇନଫ୍ଲେସନ୍ ପ୍ଲସ୍ ଅନଏମ୍ପ୍ଲୟମେଣ୍ଟ ଇନକ୍ରିଜ୍ ହେଲେ ତାକୁ ଷ୍ଟାଗଫ୍ଲେସନ୍ କୁହାଯାଏ। ଏଇଟା ପରୀକ୍ଷାରେ ଆରଥର ପଡ଼ିଥିଲା, ମନେ ରଖିବେ, ଷ୍ଟାଗଫ୍ଲେସନ୍ କ'ଣ ପଡ଼ିଥିଲା। ତ ଏଇ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ଅଛି, ଏଇ ସବୁ ନିହାତି ଗୋଟେ ମନେ ରଖିବା ଦରକାର। କୋର୍ ଇନଫ୍ଲେସନ୍ ଆପଣଙ୍କୁ ଟିକେ କହିଲି, based on those items whose prices are non volatile. Open inflation, structural inflation, ଯେଉଁଟା ଏଠି କହିଲେ due to structural problems like infrastructural ଯେଉଁଟା କୁହାହେଲା। ତ ମନେ ରଖିବେ ଏସବୁ ଟର୍ମ ଗୁଡ଼ିକ। ତାପରେ ରେମେଡ଼ିଜ୍ ଦେଇଛି, ଆଉ ମାତ୍ର ବେଶୀ ସମୟ ନେବା ନାହିଁ, ରେମେଡ଼ିଜ୍ଟା ପଢ଼ିଦେବା। ତ ଯେଉଁମାନେ ଏବେ ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇକି ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିଦିଅନ୍ତୁ, କାରଣ କାଲି ସେସନ୍ରେ ଆମେ କୋଶ୍ଚିନ୍ କରିବା। ରେମେଡ଼ିଜ୍ ଟୁ ଇନଫ୍ଲେସନ୍ କ'ଣ ଅଛି? ମନିଟାରୀ ପଲିସି ଗୋଟେ ଅଛି ଆଉ ଫିସ୍କାଲ ପଲିସି ଅଛି। ମନିଟାରୀ ପଲିସି କ'ଣ ଦେଖିବା। The monetary policy of the Reserve Bank of India is aimed at managing the quantity of money in order to meet the requirements of different sector of the economy and boost the economic growth. ତ ଇକୋନୋମିକ୍ ଗ୍ରୋଥକୁ ଆଉ ବାଲାନ୍ସ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଆଉ RBI ଯେଉଁଟାକୁ ଆମେ କହୁଛେ, ସେଇଠୁ ଗୋଟେ ମନି ଯେଉଁଟାକି ଫିକ୍ସ କରିଥାଏ ବିଭିନ୍ନ ସେକ୍ଟର ପାଇଁ, ସେଇଟାକୁ ଆମେ ମନିଟାରୀ ପଲିସି କହୁଛେ। ଆଉ ଫିସ୍କାଲ ପଲିସି କେଉଁଟା? Monetary policy is often seen separate from fiscal policy, ବୁଝିପାରିଲେ? ଆଉ deals with the taxation and spending by government and borrowing ଏବଂ ସ୍ପେଣ୍ଡିଂ ପାଇଁ ଆମର ଫିସ୍କାଲ ପଲିସି ଗୋଟା ହେଇଥାଏ। ଆଉ monetary policy is either contractionary or expansionary. Monetary ପଲିସିଟା ହେଉଛି ଆମର, ମନେ ରଖିବେ ଏଇଟା ଟର୍ମଟା, କଣ୍ଟ୍ରାକ୍ସନାରୀ ହେଇପାରିବ ଏବଂ ଏକ୍ସପେନ୍ସନାରୀ, ଏ ଦୁଇଟା ଭିତରେ ଯେଉଁଟା ଗୋଟେ ହେଇପାରିବ। When total money supply is increased rapidly than normal, it is called expansionary policy, while slower increase or even decrease in the same refers as contractionary policy. ଯେତେବେଳେ ଆମର ଇନକ୍ରିଜ୍ ହେଇଥାଏ ରାପିଡ଼ଲି ଭାବରେ ମନି ସପ୍ଲାଏଟା, ସେତେବେଳେ ତାକୁ ଆମେ ଏକ୍ସପେନ୍ସନାରୀ କହିଯାଏ। ଆଉ ଯେତେବେଳେ ସ୍ଲୋୟର ଇନକ୍ରିଜ୍ ହେଇଥାଏ କିମ୍ବା ଡିକ୍ରିଜ୍ କିଛି ହେଇଥାଏ, ସେତେବେଳେ ତାକୁ କଣ୍ଟ୍ରାକ୍ସନାରୀ ପଲିସି ମଧ୍ୟ କହିବା। It deals with the revenue and expenditure policy of the government. ଏଇ ଫିସ୍କାଲ ପଲିସିଟା ଆମର ଡିଲ୍ସ କରିଥାଏ ରେଭେନ୍ୟୁ ଆଉ ଏକ୍ସପେଣ୍ଡିଚର ପଲିସି ଗଭର୍ଣ୍ଣମେଣ୍ଟର। ଟୁଲ୍ସ ଅଫ୍ ଫିସ୍କାଲ ପଲିସି ଯେଉଁଟା ଡାଇରେକ୍ଟ ଟ୍ୟାକ୍ସେସ୍ ରହୁଛି ଆଉ ଇନଡାଇରେକ୍ଟ ଟ୍ୟାକ୍ସେସ୍ ରହୁଛି, ଆଉ ରହୁଛି public expenditure should be decreased ରହୁଛି। ତ ସମସ୍ତ ଆଲୋଚନା କଲେ ଇନଫ୍ଲେସନରେ। ଆଉ ଯଦି କିଛି ମନରେ ଡାଉଟ୍ ଥାଏ ବୋଲେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ସେ ଅନୁସାରେ ଆମେ ଅଲଗା କିଛି କ୍ଲାସେସ୍ ଆଣିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ସମସ୍ତେ ଟିକେ ଭଲସେ ପ୍ରିପାରେସନ୍ କରିଦେଇଥିବା କାଲି, କାରଣ ଆମେ କୋଶ୍ଚିନ୍ କରିବା ଇନଫ୍ଲେସନ୍ର। ତ ଧନ୍ୟବାଦ।